ନମସ୍କାର, ଆଜି ଆମ ସହିତ ଅଛନ୍ତି ବିଶ୍ୱ ଦରବାରର ନାୟକ ମୁନୁ ପଣ୍ଡା ଭାଇ। ଆମ ଚ୍ୟାନେଲକୁ ଆମକୁ ସ୍ୱାଗତ।
ରାଧେ ରାଧେ।
ଆଉ ଲଗାତାର 6 ଦିନ ହେଲାଣି ବିଶ୍ୱ ଦରବାର ସେଇ ଗୋଟାଏ ନାଟକ।
5 ଦିନ, 5 ଦିନ।
ସରି, 5 ଦିନ। ଆଜି ଲାଷ୍ଟରେ ନାଟକ ଚେଞ୍ଜ ହେଲା। ତ ବାରମ୍ବାର ରିପିଟ୍ କରି ଚାଲିଲା। ତ ଏ ବର୍ଷର ଅନୁଭୂତି ସମ୍ପର୍କରେ ଖଣ୍ଡଗିରିରେ କ'ଣ କହିବେ?
ଏଇଟା ବହୁତ ଦର୍ଶକମାନଙ୍କ ବହୁତ ଭଲ ପାଇବା, ବହୁତ ଭଲ ଥିଲା। ଖାଲି ଆମର 5 ଦିନ ହେଲା, ଆଉ ଦୁର୍ଗା ମନ୍ଦିର ଚେଞ୍ଜ କଲା, ସବୁ ଆମର ଚେଞ୍ଜ ହେଲା ପରେ 5 ଦିନ ଯେଉଁ ଅନୁଭୂତି ବହୁତ ଭଲ ଥିଲା। ଦର୍ଶକମାନଙ୍କ ରେସ୍ପନ୍ସ ବହୁତ ଭଲ ଥିଲା। ଆମ ନାଟକ ହେଇଥିଲା 5 ଦିନ କଣ୍ଟିନ୍ୟୁ ହେଲା, କହିବାକୁ ଲାଜ ଶୁଣିଲେ ପାପ, ଭଲ ଥିଲା।
ଗତ ବର୍ଷ ଏଇ ଖଣ୍ଡଗିରିରେ ରଙ୍ଗମହଲରେ ଥିଲେ, ଏ ବର୍ଷ ବିଶ୍ୱ ଦରବାର। ତ ଦୁଇଟି ଅନୁଷ୍ଠାନର ନାଟକ ଅଲଗା ଥିଲା, ଚରିତ୍ର ବି ଅଲଗା ଥିଲା। ତ ଗତ ବର୍ଷର ଅନୁଭୂତି ଆଉ ଏ ବର୍ଷର ଅନୁଭୂତିରେ ଫରକ କ'ଣ ଦେଖିବାକୁ ପାଇଲେ?
ଗତ ବର୍ଷ ଗୋଟେ ୟୁନିକ୍ ଚରିତ୍ର ପଡ଼ିଥିଲା, ଜହ୍ନରେ ତୋଳିବି ଘର, ଗୋଟେ ମଦୁଆ ଚରିତ୍ର। ଏବେ ସେ ମାନେ ଭିଡ଼ିଓଟି ଭାଇରାଲ ହେଉଛି, ଯେଉଁ ମାନେ ରାଜନୀତି ବିରୁଦ୍ଧ ମୁଁ କହିଥିଲି, ଭଲ ଥିଲା। ଗତ ବର୍ଷ ରଙ୍ଗମହଲରେ ବହୁତ ଭଲ ଅନୁଭୂତି ଥିଲା, ତାଠୁ ଆହୁରି ଭଲ ଅନୁଭୂତି ହେଲା ଏ ବର୍ଷ ବିଶ୍ୱ ଦରବାରରେ। ଖଣ୍ଡଗିରି ଯାତ୍ରା କରିବା ଗୋଟେ ନିଆରା ଖଣ୍ଡଗିରି ମଞ୍ଚ, ତେଣୁ ଅନୁଭୂତି ସବୁ କଳାକାରମାନଙ୍କର ବହୁତ ଭଲ ରହିବ। ବହୁତ ଭଲ ବି ଲାଗେ ଖଣ୍ଡଗିରି ଯାତ୍ରା କରିବା, ବହୁତ ଭଲ ବି ଲାଗେ।
ଆଉ ଯଦି ସେ ଜହ୍ନରେ ତୋଳିବି ଘର ସଂଳାପ ପଦେ ମନ ଥାଏ, ଯଦି ଦର୍ଶକମାନଙ୍କ ପାଇଁ କହିଲେ, କାରଣ ଏଇଟା ସେ ସଂଳାପଟା ସେ ଟାଇମ୍ରେ ଯେତିକି ଭାଇରାଲ ନ ହେଇଥିଲା, ବର୍ତ୍ତମାନ ସେତିକି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି।
ନିଶ୍ଚିତ। ବର୍ତ୍ତମାନ ସୋସିଆଲ ମିଡ଼ିଆ, କାହିଁକିନା ଆଜିକା ଡେଟ୍ରେ ସବୁ ରାଜନୀତି ବହୁଳ ହେଇଗଲା ହେଲା। ଆମ ଓଡ଼ିଆ ଲୋକ ମେଣ୍ଢା, ବୋତଲେ ମଦ 500 ଟଙ୍କା, ତାପରେ ଷ୍ଟଲ୍ ଖୋଲିଦେଲ, ଡାଲମା ଡାଲମା, ସାଲଟ ସାଲଟ। ଆମର କ'ଣ ଅଛି, ଆମେ ତ କୁଟି ଦେଇଛୁ, ଆଉ କ'ଣ ଏ ଯେଉଁ କୁଟି ଦେବାଟା ଗୋଟେ ଭଲ ଭାଇରାଲ ହେଇଛି। ବିଶେଷ କରି ଆଉ ମନେ ଅଛି ନା, ବର୍ଷେ ଉପରେ ହେଇଗଲାଣି ନାଟକ, ବର୍ଷେ ହେଇଗଲାଣି। ତଥାପି ନାଟକଟି ବହୁତ ଭଲ ଥିଲା, ବହୁତ ରେସ୍ପନ୍ସ ଭଲ। ସେଇ ସିନ୍ଟି ମୋର ବହୁତ ଭାଇରାଲ ହେଉଥିଲା।
ଆଉ ତ ଶେଷରେ ଏତିକି କହିବି, ଆଉ ଏ ବର୍ଷ 2025-26 ଯାତ୍ରା ଋତୁରେ ମୁନୁ ପଣ୍ଡାକୁ ଯାତ୍ରା ପ୍ରେମୀ ଦର୍ଶକମାନେ କେଉଁ ଅନୁଷ୍ଠାନ ଦେଖିବା ପାଇଁ?
ପୁଣି ଥରେ ଘର ପୁଅ ଘରକୁ ଫେରୁଛି, ପୁଣି ଥରେ ଆପଣମାନେ ଦେଖିବାକୁ ପାଇବେ ରଙ୍ଗର ମହଲ ରଙ୍ଗମହଲରେ।
ଆଉ ଶେଷରେ ବିଶ୍ୱ ଦରବାର ଗୋଟେ ସଂଳାପ ଦର୍ଶକମାନଙ୍କ ପାଇଁ।
ବିଶ୍ୱ ଦରବାରରେ ଏଇ ଯେଉଁ ନାଟକ ଚାଲିଥିଲା, ସବୁ ଜାଣିଛି ଚନ୍ଦ୍ରସେଣା କୁମାରିକା, ବାହା ହେଇ ଆସିଲା ପରେ ମୋ ବାଁ ହାତକୁ ତକିଆ କରି ଶୋଇବାର ଅଭ୍ୟାସଟା ତୁମର ହେଇଯାଇଥିଲା। ବାପ ଘରେ ତ ମୁଁ ନଥିବି, ରାତି ଅଧରେ ନିଦ ଭାଙ୍ଗିଯିବ, ମାନ କି ନ ମାନ, ରାତି ଅଧରେ ନିଦ ଭାଙ୍ଗିଗଲେ ଆମ ସ୍ମୃତି କଥା ତୁମର ବହୁତ ମନେ ପଡ଼ିବ। ମନେ ପକାଇ ସେତେବେଳେ ବହୁତ କାନ୍ଦିବ, ହେଲେ ଲୁହ ପୋଛିବାକୁ ତ ମୁଁ ତମ ପାଖରେ ନଥିବି ନା। ଏମିତି କ୍ୟାମେରା ସାମ୍ନାରେ କହିବା, ମଞ୍ଚ ଖୋଲା ମଞ୍ଚରେ ଅଭିନୟ କରିବା ଆକାଶ ପାତାଳ। ତଥାପି ଆଶା କରେ ଦର୍ଶକମାନଙ୍କୁ ଭଲ ଲାଗିଥିବ।
ଧନ୍ୟବାଦ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ।
ରାଧେ ରାଧେ।
ରାଧେ ରାଧେ।